ଇଏ କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଦିଅନ୍ତୁ, 80,000 ଭଳିଆ ଦିଅନ୍ତୁ। 70-80 ହଜାର ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେବ। ଗାଡ଼ି ରେଟ୍ ରଖାହେଇଛି 1,80,000 ଟଙ୍କା।
9 ସିଟର ବୋଲେରୋ ସିଙ୍ଗଲ ପିସ୍ ଅଛି।
2018 ଡିସେମ୍ବରର ଗାଡ଼ି ଅଛି। ମାସକୁ ଆପଣଙ୍କର ମିନିମମ୍ 50,000 ଭଳିଆ ଭଡ଼ା ଆସିବ ଖାଲି ଆପଣଙ୍କର।
ଡିଜାୟାର ଅଛି, ଡିଜେଲ ଗାଡ଼ି ଆପଣଙ୍କର, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର, ସିଏ ବି ପ୍ରାଇଭେଟ୍ରେ ଅଛି।
ପ୍ରାଇଭେଟ୍।
ଭିଡିଆଇ ନା ଟୁର୍ ଅଛି?
ଭିଡିଆଇ ଅଛି।
WRV same ସେଗମେଣ୍ଟର ଗାଡ଼ି, କିନ୍ତୁ ଗାଡ଼ି ଟିକେ ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ରହିବ, ଗାଡ଼ି ଟିକେ ବଡ଼ ରହିବ, ତା ସାଙ୍ଗରେ ଅଛି ଡିଜେଲରେ। ନେକ୍ସା ପ୍ରଡ଼କ୍ଟ ବି ଭାଇ ଗୋଟେ ଆଭେଲେବୁଲ୍ କରେଇ ଦେଇଛନ୍ତି। ବାଲେନୋ ଅଛି ଆମର କଟକ ନମ୍ବରରେ।
କଟକ ନମ୍ବର।
କ୍ୱିଡ୍ ବି ଆପଣ ଗୋଟେ ଅଛି, 1000 ସିସି ଅଛି।
1000 ସିସିର ରହିବ, 1000 ସିସିର ରହିବ ଆପଣଙ୍କର। ଟପ୍ ମଡ଼େଲ ରହୁଛି, RXT variant ରହୁଛି। 50,000 ଟଙ୍କା ଦେବେ, ବାକି ତ ଫାଇନାଲ୍। 50ରୁ 60 ହଜାର ଟଙ୍କା ଟାର୍ଗେଟ୍ ରଖନ୍ତୁ।
ଗ୍ରାଣ୍ଡ ଆଇଟେନ୍ ଅଛି, ଆସ୍ତା ମଡ଼େଲ ଅଛି।
ଆସ୍ତା ମଡ଼େଲ, ପୁରା ଟପ୍ ମଡ଼େଲ ରହିବ ଆପଣଙ୍କର।
Petrol, top of the line.
Petrol, ପୁରା ଟପ୍ ଅଫ୍ the line ଅଛି।
ତେବେ ଆପଣଙ୍କର ଅପେକ୍ଷାର ଅନ୍ତ ଘଟେଇ ଆସିକି ପହଞ୍ଚି ଯେଉଁ ଜିଏନ୍ ଅଟୋ ଡିଲ୍ରେ ଆମ ସାଙ୍ଗରେ ଭାଇ ଅଛନ୍ତି। ରଥଯାତ୍ରା ପାଇଁ ସ୍ପେଶାଲ୍ କ'ଣ ରହିବ, ତା ସାଙ୍ଗରେ ଜିଏନ୍ ଅଟୋ ଡିଲ୍ରେ ଗାଡ଼ି ସବୁ କେମିତିଆ କଣ୍ଡିସନରେ, କେମିତିଆ ରେଟ୍ରେ ମିଳିବ, ସେ ବିଷୟରେ କହିବା ଆମର ନିଖିଲେଶ ଭାଇ। ଭାଇ, ନମସ୍କାର।
ଭାଇ, ନମସ୍କାର।
କେମିତି କ'ଣ ହାଲଚାଲ ଭାଇ ଚାଲିଛି?
ବହୁତ ବଢ଼ିଆ ଚାଲିଛି। ଖରା ତ ବହୁତ ଜୋରେ ହେଉଛି ଆଉ।
ଖରା ପାଇଁ ଗୋଟେ ଦରକାର ଭଲ କମ୍ ରେଟ୍ରେ ଗାଡ଼ି, ଏସି ଯେମିତି ଥବ।
ଆମ ପାଖରେ ଯେତିକି ଗାଡ଼ି ସବୁ ଦେଖିବେ, ସବୁ କମ୍ ରେଟ୍ରେ ପାଇବେ। ସବୁଥିରେ ଏସି ଅଛି। ଗାଡ଼ି ଆରାମସେ ନେଇକି ଚଲେଇବେ। ଖରାରୁ ବଞ୍ଚିବା ପାଇଁ ପୁରା ତ ଏବେ ଠିକ୍ ସମୟ ଆପଣଙ୍କ ପାଇଁ ଗାଡ଼ିଟେ କିଣିବା ପାଇଁ ଆଉ।
ପୁରା ବଜେଟ୍ ଭିତରେ।
ବଜେଟ୍ ଭିତରେ।
କେତେରୁ କେତେ ବଜେଟ୍ ଭିତରେ ଭାଇ ରଖିଛନ୍ତି ସବୁ?
ଷ୍ଟାର୍ଟିଂ ବଜେଟ୍ 1,85,000ରୁ ଷ୍ଟାର୍ଟ ହେଉଛି ଆପଣଙ୍କର, ଅପ୍ ଟୁ 7.5 ଲକ୍ଷ ପର୍ଯ୍ୟନ୍ତ।
ଆଉ ଆମର କହିବା, ଆଉ ସବୁ ଗାଡ଼ି ବି ଦେଖିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଜିଏନ୍ ଅଟୋ ଡିଲର ଆମର ମେ ମାସର କଲେକ୍ସନ୍ ରହିବ। ଆଉ ଆଗକୁ କିଛି କହିବା, ରଥଯାତ୍ରା ପାଇଁ ସ୍ପେଶାଲ୍ ହେବାକୁ ଯାଉଛି ଜିଏନ୍ ଅଟୋ ଡିଲର?
ରଥଯାତ୍ରା ପାଇଁ ଆଜି ଯେଉଁ ଗାଡ଼ିର ସବୁ ପ୍ରାଇସ୍ ସବୁ କହିବି, ସବୁ ପୁରା ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ କୁହାହେବ। ପୁରା ବହୁତ ମାନେ ହେଭି ଡିସକାଉଣ୍ଟ ପ୍ରାଇସ୍ରେ ସବୁ ଆପଣଙ୍କୁ ଗାଡ଼ି ଦିଆହେବ।
ପୁରା ଲାଷ୍ଟ ପ୍ରାଇସ୍?
ପୁରା ଲାଷ୍ଟ ପ୍ରାଇସ୍ ପୁରା। ଆମେ ଚାହୁଁଛୁ ରଥଯାତ୍ରାରେ ଆପଣ ଗୋଟେ ଗାଡ଼ି ନେଇକି ରଥଯାତ୍ରା ବୁଲିବା ପାଇଁ ଯାଆନ୍ତୁ ପୁରୀ, ବୁଲିକି ଆସନ୍ତୁ। ସେଇ ଅନୁସାରେ ପ୍ରାଇସ୍ ଆମର ଯାହା ସବୁ ଫାଇନାଲ୍ ରେଟ୍ ଥିଲା, ଫାଇନାଲ୍ ରେଟ୍ଠୁ ବି ଆହୁରି କମ୍ ରେଟ୍ରେ ଆଜି ଡକା ହେଉଛି ସବୁ ପ୍ରାଇସ୍।
ଆଉ ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ବାଟ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡ। ଯଦି ଆପଣ ଏପଟ କଟକ ପଟ ସାଇଡ଼ରୁ ଆସୁଛନ୍ତି, କଟକ, ଯାଜପୁର, ଜଗତସିଂହପୁର ଏପଟ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କର ବରମୁଣ୍ଡାକୁ ଲୋକେଟ୍ କରି ଆସିବେ। ବରମୁଣ୍ଡାରୁ 8 କିଲୋମିଟର ଆଗକୁ ଆସିବେ, ତମାଣ୍ଡ ପଡ଼ିବ ଆପଣଙ୍କର। ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ଆମର ସୋରୁମ୍ ରହୁଛି ଜିଏନ୍ ଅଟୋ ଡିଲ୍ସ। ସାମ୍ନାରେ ଆପଣଙ୍କର ଗୋଟେ ବିରାଟ ବଡ଼ ଆପାର୍ଟମେଣ୍ଟ ରହିବ, ମୋଟୱାନି ଆପାର୍ଟମେଣ୍ଟ ଗୋଟେ, ଏମ୍ଜେ ଆଇକନ୍ର। ଏପଟେ ଯଦି ଖୋର୍ଦ୍ଧା ପଟ ସାଇଡ଼ରୁ ଆପଣ ଆସୁଛନ୍ତି, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଆଦିତ୍ୟ ହୁଣ୍ଡାଇ ଦେଖିବେ, ନୂଆ ଗାଡ଼ି ସୋରୁମ୍ ଅଛି। ସେଇଠୁ ଜଷ୍ଟ 50-60 ମିଟର ଦୂରରେ ଦେଖି ଆଗକୁ ଆସିବେ, ଦେଖିବେ ଜିଏନ୍ ଅଟୋ ଡିଲ୍ ଅଛି। ଲୋକେସନ୍ ବି ଆମର ମ୍ୟାପ୍ରେ ଅପ୍ ଟୁ ଡେଟ୍ ଅଛି। କଣ୍ଟାକ୍ଟ ଆପଣ ସର୍ଚ୍ଚ କରିକି ଆସିପାରିବେ, ନହେଲେ ନାହିଁ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି।
ରବିବାର ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ଆମର 9:30ରୁ ଆପଣଙ୍କର 6:30 ପର୍ଯ୍ୟନ୍ତ ଖୋଲା ରହୁଛି।
ତ ଜିଏନ୍ ଅଟୋ ଡିଲର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆପଣଙ୍କର ମୋଷ୍ଟ ଫେଭରେଟ୍ ଗାଡ଼ି, ହୁଣ୍ଡାଇର କମ୍ପାକ୍ଟ ସେଡାନ୍ ଗାଡ଼ି। ଏଠି ଦେଖିପାରୁଥିବେ, ଏକ୍ସେଣ୍ଟ ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି। ଗାଡ଼ି ଆମର କ'ଣ ପେଟ୍ରୋଲ ଅଛି ଭାଇ?
ଭାଇ, ଗାଡ଼ି ପେଟ୍ରୋଲରେ ରହିବ ଆପଣଙ୍କର। 2020ର ଗାଡ଼ି ଅଛି, ରିସେଣ୍ଟ ଇୟରର ଗାଡ଼ି ପାଇବେ ଆପଣଙ୍କର। ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଏକ୍ସେଣ୍ଟର ଭାଇ, ମୁଁ ତ ମାନେ ଲୋକଙ୍କୁ ପ୍ରିଫର୍ କରିବି। ଆମେ ଦେଖନ୍ତୁ, ଆମେ ଗାଡ଼ି ବିକ୍ରି କରୁଛୁ, ଆପଣଙ୍କୁ ଆଡ଼ଭାଇସ୍ ବି ଠିକ୍ଠାକ୍ ଆମେ କରିବା ଦରକାର। ଆପଣଙ୍କର ଏକ୍ସେଣ୍ଟ ହଉ କିମ୍ବା ଗ୍ରାଣ୍ଡ ଆଇଟେନ୍ ହଉ, ତାର କେବେ ଡିଜେଲ ଭ୍ୟାରିଆଣ୍ଟ ଆପଣ ନିଅନ୍ତୁନି, ସବୁବେଳେ ପେଟ୍ରୋଲ ଭ୍ୟାରିଆଣ୍ଟ ନିଅନ୍ତୁ, କାହିଁକିନା ଡିଜେଲ ଭ୍ୟାରିଆଣ୍ଟର କମ୍ପ୍ଲେନ୍ ବହୁତ। ପେଟ୍ରୋଲ ଭ୍ୟାରିଆଣ୍ଟରେ ପ୍ରାଇସ୍ ଅଛି ୟାର 4,75,000 ଟଙ୍କା।
2020 ମଡ଼େଲ।
2020 ମଡ଼େଲ। ଯଦି ଆପଣ 2020 ମଡ଼େଲର ଡିଜାୟାର ନେବେ, ଡିଜାୟାର ନେଲେ ଆପଣଙ୍କୁ ମିନିମମ୍ ପଡ଼ିଯିବ 6 ଲକ୍ଷ ପାଖାପାଖି ପଡ଼ିଯିବ ରେଟ୍।
6 ଲକ୍ଷ?
6 ଲକ୍ଷ ଭଳିଆ ରହିଯିବ 2020ର।
4,75,000 ଟଙ୍କା ପୁରା ଫାଇନାଲ୍ ରେଟ୍ ରଖାହେଇଛି।
ଇଏ ଆମର ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆସିବ 19-20 ଭଳିଆ ଆସିବ।
ଆଉ ଏ ଇଞ୍ଜିନ୍ଟା ବି ବେଶୀ ପପୁଲାର ଇଞ୍ଜିନ୍, 1.2 ଲିଟରଟା ପେଟ୍ରୋଲ ଇଞ୍ଜିନ୍ ଆସେ।
ପେଟ୍ରୋଲ।
ଆଉ ମେଣ୍ଟେନାନ୍ସ କହିବା ଡିଜେଲ ଅପେକ୍ଷା ତ ବହୁତ କମ୍, ଆଉ ଇସ୍ୟୁ ବି ଏତେ ଆସେ।
Maintenance, zero maintenance. କ'ଣ ମେଣ୍ଟେନାନ୍ସ ଅଛି ଆପଣଙ୍କର? ଖାଲି engine oil, oil filter change କଲେ, ଗାଡ଼ି ଚଲେଇଲେ, ଯେତେବେଳେ ବ୍ରେକ୍ ସୁ ଟିକେ ମାଗିଲା ଲଗେଇଲେ, ନହେଲେ ଆଉ କ'ଣ କାମ ଅଛି ୟା ଦେହରେ?
ଆମର କହିବ ଟଙ୍କା 3000 ସର୍ଭିସିଂ ହେବ ନାହିଁ?
ଆପଣଙ୍କର ଯଦି ବାହାରେ ସର୍ଭିସିଂ କରୁଛନ୍ତି, 2000 ଟଙ୍କା ଭିତରେ ହେଇଯିବ।
ହେଇଯିବ।
2000, 2200 ଭିତରେ।
ଇଏ କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଦିଅନ୍ତୁ, 80,000 ଭଳିଆ ଦିଅନ୍ତୁ। 70-80 ହଜାର ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି। ଇନ୍ସୁରାନ୍ସ ଆପଣଙ୍କର ପ୍ରତ୍ୟେକ ଗାଡ଼ିର ଅପ୍ ଟୁ ଡେଟ୍ ଥିବ। ଯେଉଁ ଗାଡ଼ିର ଇନ୍ସୁରାନ୍ସ ଧର ନଥିବ, ଇନ୍ କେସ୍ ଲ୍ୟାପ୍ସ ହେଇଯାଇଥିବ, ତାହେଲେ ଆପଣଙ୍କର ଆମର ସୋରୁମ୍ ତରଫରୁ, ରଥଯାତ୍ରା ତରଫରୁ ଆପଣଙ୍କୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଗୋଟେ କରାହେଇକି ଦିଆହେବ।
ଥାର୍ଡ଼ ପାର୍ଟି?
ହଁ, ଥାର୍ଡ଼ ପାର୍ଟି କରାହେଇକି ଦିଆହେବ। ଯଦି ଆପଣ ଫାଇନାନ୍ସରେ ଧରି ନିଅନ୍ତୁ ନେଉଛନ୍ତି, ତାହେଲେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କର ଦରକାର ପଡ଼ିବ। ତ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ପାଇଁ ଯାହା ପଇସା ଲାଗିବ, ସେଟା ଆପଣ ଆମକୁ ଦେଲେ ଆମେ କରେଇକି ଆପଣଙ୍କୁ ଦେବୁ ଆଉ।
ମାଣ୍ଡାଟୋରି ଥାର୍ଡ଼ ପାର୍ଟି ରହୁଛି?
ମ୍ୟାଣ୍ଡାଟୋରି ଥାର୍ଡ଼ ପାର୍ଟି ରହୁଛି।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ସପ୍ତାହେ ଲାଗୁଛି ଆପଣଙ୍କର।
ସପ୍ତାହ ଲାଗୁଛି।
ହଁ, ଆପଣଙ୍କର ଆମ ସୋରୁମ୍ ତରଫରୁ ରଥଯାତ୍ରା ଯେହେତୁ ଆସୁଛି, ଗାଡ଼ି ଫାଇନାଲ୍ ରେଟ୍ଠୁ ଆହୁରି କମ୍ ରେଟ୍ରେ ଦିଆହେଉଛି। ସେକେଣ୍ଡ ଜିନିଷ ହେଲା ଓନରସିପ୍ ଟ୍ରାନ୍ସଫର୍ ଆଉ ଇନ୍ସୁରାନ୍ସ ତା ଦେହରେ କରାହେଇକି ଦିଆହେଉଛି।
ଇନକ୍ଲୁଡେଡ଼?
ଇନକ୍ଲୁଡେଡ଼ ରହୁଛି।
ଫାଇନାନ୍ସ 3-4 ଦିନ ଲାଗୁଛି?
ଫାଇନାନ୍ସ ସପ୍ତାହେ ଟାଇମ୍ ଧରିକି ଚାଲନ୍ତୁ।
ଏକ୍ସଚେଞ୍ଜ କରି ନେଇପାରିବେ?
ଏକ୍ସଚେଞ୍ଜ ହେବ, ସେଲ୍ ହେବ, ବାଇଙ୍ଗ ବି କରିପାରିବେ।
ଆଉ କ୍ୟାସ୍ ନେଲେ ସେମିତି କ'ଣ ଓନରସିପ୍ ହେବ?
ସେମ୍ ଡେରେ ତ ହେଉନି ଆପଣଙ୍କର, ସେଇ ସପ୍ତାହେ ଟାଇମ୍ ଲାଗିବ।
ସପ୍ତାହ ଭିତରେ ହେଇଯିବ।
କାହିଁ ସେମ୍ ଡେ କହିବା ଆପଣ?
ଆଉ ଆମର କହିବା ଭୁବନେଶ୍ୱର ନମ୍ବର ଆଉ ଗୋଟେ ବି ଅଛି ଆମର, ଏକ୍ସେଣ୍ଟ ଅଛି ନା କାରଣ?
ଏକ୍ସେଣ୍ଟ ଅଛି ଆପଣଙ୍କର ଏଇଟା 2014ର। ଯେଉଁ ଭାଇମାନେ ଧର କମ୍ ବଜେଟ୍ରେ ଖୋଜୁଥିବେ ଏକ୍ସେଣ୍ଟ କିମ୍ବା ଡିଜାୟାର ଯଦି ଖୋଜୁଥିବେ, ଦେନ୍ ଏକ୍ସେଣ୍ଟ ଆପଣଙ୍କର ରହିଯିବ। ପୁରା ଟପ୍ ମଡ଼େଲରେ ରହୁଛି, SX optional, push start button, rear AC vent, alloy wheel ସବୁ ଦେଇକି ରହୁଛି। ଫାଇନାଲ୍ ପ୍ରାଇସ୍ ୟାର ରଖାହେଇଛି 2,95,000 ଟଙ୍କା।
295?
2,95,000 ଟଙ୍କା।
ଇଏ ଗଡ଼ି ଥିଲା କେତେ?
ରନିଂ ଅଛି ଆପଣଙ୍କର 60-62 ହଜାର କିଲୋମିଟର ଅଛି।
Single owner?
ଆଜ୍ଞା, second owner.
Second owner. Clutch plate ହରିଆ କାମ ଫାମ ଭାଇ?
କିଛି ଟଙ୍କାଟିର କାମ ପାଇବେନି। ଆମର ଯେତିକି ଗାଡ଼ି ଆପଣ ଦେଖୁଛନ୍ତି, ସବୁ ଗାଡ଼ିରେ କୌଣସି ଗାଡ଼ିରେ କାମ ପାଇବେନି। ଛୋଟ ମୋଟ କାମ ଥିଲେ ଆମେ ଆଣିକି ଆପଣଙ୍କର କରାଇକି ରଖାହେଉଛି। ଆପଣ ନେବେ ମାନେ ତା ଦେହରେ ଟଙ୍କାଟା ହାତ ମାରିବାକୁ ପଡ଼ିବ।
ଆଉ ଆମର କହିବା ବ୍ୟାଟେରୀ ହରିଆ ସବୁ ରେଡ଼ି ହେଇକି ଅଛି?
ସବୁ ଅପ୍ ଟୁ ଡେଟ୍ ହେଇକି ଅଛି।
ଇଏ ଆମର ଫଣ୍ଡିଂ ହେବ କ'ଣ?
ଆପଣଙ୍କର ଫଣ୍ଡିଂ ହେବ, 2.5 ବର୍ଷ ପାଇଁ ଫଣ୍ଡିଂ ହେବ।
2.5 ବର୍ଷ?
2.5 ବର୍ଷ ପାଇଁ।
ଟଙ୍କା କେତେ?
ଡାଉନ୍ ପେମେଣ୍ଟ 70-80 ହଜାର ଟଙ୍କା ଧରିକି ଚାଲନ୍ତୁ।
ଗଲା ଦିନ ତେଲ କେତେ ରହୁଛି ଭାଇ? ଟାଙ୍କି ଯାଇ ହେବ?
5 ଲିଟର ତେଲ ପକାଇକି ଦିଆହେଉଛି।
ପକାଇ ଦିଆହେଉଛି।
ଆଜ୍ଞା।
ଏଠି ଆମର ହୋଣ୍ଡା ଯାହା ଯାଇଛି ଆସିଛି ଭାରି, ଆପଣ ଦେଖିପାରୁଥିବେ। ଆଉ ଗୋଟେ କଥା, ଆପଣଙ୍କର କହିବେ ହ୍ୟାଚବ୍ୟାକ୍ରେ ବି ଆପଣ କମ୍ପାକ୍ଟ ସେଡାନ୍ ଭଳିଆ ସାଇଜ୍ ଦେଖିବା ପାଇଁ ମିଳେ। ହ୍ୱିଲ୍ ବେସ୍ ବି ଜବରଦସ୍ତ ଅଛି। ତା ସାଙ୍ଗରେ ଗାଡ଼ିରେ ଷ୍ଟାବିଲିଟି ପରଫର୍ମାନ୍ସରେ ଆପଣଙ୍କର କେବେ କମ୍ପ୍ଲେନ୍ ରହିବ। ହୋଣ୍ଡା ଜାଜ୍, ଭୁବନେଶ୍ୱର ନମ୍ବର 3674 ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି ଆପଣଙ୍କର। 2016 ଲାଷ୍ଟର ଗାଡ଼ି ପାଇବେ, ନଭେମ୍ବରର। ଆଉ ଏ ଆପଣଙ୍କର ପ୍ରାଇସ୍ ରଖାହେଇଛି 3,35,000 ଟଙ୍କା। 3,35,000ରେ ଭାଇ ଏତେ ବଡ଼ ଗାଡ଼ି କେଉଁଠି ମିଳିବନି। ଆପଣଙ୍କର 2016ର ଯଦି ସୁଇଫ୍ଟ ବି ନେବା ପାଇଁ ବାହାରିବେ, ଆପଣଙ୍କୁ ପ୍ରାଇସ୍ ପଳେଇ ଆସିବ 3 ଲକ୍ଷ 80, 85, 90, ଏଇ ରେଟ୍ ପଳେଇ ଆସିବ। ଆଉ ହୋଣ୍ଡା ଜାଜ୍ ଆପଣଙ୍କର 3,35,000 ରହୁଛି। ଏୟାର ଆପଣ ସେଫ୍ଟି ଫିଚର୍ସ ବି, ଏୟାର ବ୍ୟାଗ୍ ଆପଣଙ୍କର ଆଗରେ ଦୁଇଟା ରହିଯାଉଛି, ମ୍ୟୁଜିକ୍ Single owner, first owner, petrol ଗାଡ଼ି।
ସିଙ୍ଗଲ ଓନର ଅଛି? ରନିଂ କେତେ ହେଇଥିଲା?
ରନିଂ ଅଛି 57-58 ହଜାର କିଲୋମିଟର।
ମାଇଲେଜ 16?
ମାଇଲେଜ 17-18 ଭଳିଆ ଆସିବ।
1200 AC, four cylinder engine. ଆଉ ଆପଣ ସ୍ମୁଥ୍ ବି ରହିବ। ସାଉଣ୍ଡ କହିବ ଅଲଗା ପେଟ୍ରୋଲ ଇଞ୍ଜିନ୍ ଅପେକ୍ଷା ବି ସାଉଣ୍ଡ କମ୍ ଦେଖିବା ପାଇଁ ମିଳିବ।
ବହୁତ ସ୍ମୁଥ୍। ତାପରେ ଲୋ ମେଣ୍ଟେନାନ୍ସ ଗାଡ଼ି ବି, ସେମିତି କିଛି ମେଣ୍ଟେନାନ୍ସ ଆପଣଙ୍କର ରହିବନି। ଗାଡ଼ି କମ୍ଫର୍ଟ ରହିବ, ପାଞ୍ଚ ଜଣ ଲୋକ ଆରାମସେ ବସିକି ଯିବେ ଗାଡ଼ିରେ।
ମେଜର ଡେଣ୍ଟ ପେଣ୍ଟ ବି ଆପଣଙ୍କୁ ଏତେ ଦେଖିବା ପାଇଁ ମିଳିବନି କି କଲର୍ ବି ନାହିଁ।
କଲର୍ ବି ନାହିଁ।
ନା।
କଲର୍ ଆପଣଙ୍କର ଅରିଜିନାଲ୍ କଲର୍ ପୁରା ଅଛି।
ଇଏ କେତେ ଫଣ୍ଡିଂ ହେବ?
3,35,000 ଅଛି, 70,000 ଦିଅନ୍ତୁ, ବାକି ତ ଫାଇନାନ୍ସ ହେବ।
70,000?
ଆଜ୍ଞା।
ତାପରେ ନେକ୍ସା ପ୍ରଡ଼କ୍ଟ ବି ଭାଇ ଗୋଟେ ଆଭେଲେବୁଲ୍ କରେଇ ଦେଇଛନ୍ତି। ବାଲେନୋ ଅଛି ଆମର କଟକ ନମ୍ବରରେ।
କଟକ ନମ୍ବରରେ ଗାଡ଼ି ଅଛି ଆପଣଙ୍କର 2017ର। ପେଟ୍ରୋଲରେ ଗାଡ଼ି ପାଇଯିବେ। ଡେଲ୍ଟା ଭ୍ୟାରିଆଣ୍ଟ ରହୁଛି ଆପଣଙ୍କର, ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ରଖାହେଇଛି 4,60,000 ଟଙ୍କା। 4,60,000 ଟଙ୍କା ପ୍ରାଇସ୍ ରଖାହେଇଛି। ଫଣ୍ଡିଂ ଆପଣଙ୍କର 70-80 ହଜାର ଟଙ୍କା ଦେବେ, ବାକି ତ ଫାଇନାନ୍ସ ହେଇଯିବ।
ଡେଲ୍ଟା ମଡ଼େଲ ନା?
ଡେଲ୍ଟା ମଡ଼େଲ ରହୁଛି। ରନିଂ ଅଛି 58-59 ହଜାର କିଲୋମିଟର ଭିତରେ ରନିଂ ଅଛି।
ମାଇଲେଜ 17 ଖଣ୍ଡେ ଆସିବ?
ମାଇଲେଜ ଆପଣଙ୍କର 18-19 ଭଳିଆ ଆସିବ। ମାରୁତି ସୁଜୁକି ଗାଡ଼ିର ମାଇଲେଜରେ ଆପଣଙ୍କର ନୋ କମ୍ପ୍ରମାଇଜ୍। ମାଇଲେଜ ଆଉ ମେଣ୍ଟେନାନ୍ସରେ ନୋ କମ୍ପ୍ରମାଇଜ୍।
ଏ ଗାଡ଼ି କେତେ କିଲୋମିଟର ଭାଇ ରନିଂ ହେବ ତଥାପି?
ରନିଂ ଆପଣଙ୍କର ଅଛି 58-59 ହଜାର କିଲୋମିଟର।
ଜେନୁଇନ୍ ଅଛି?
ଜେନୁଇନ୍। ଆମ ପାଖରେ ଆପଣ କିଛି ବି ସେମିତି ପାଇବେନି ଯେ ଯାହା ଲୋକ ପାଖରୁ ଆମେ ଆଣିଲୁ, ଡାଇରେକ୍ଟ ଆପଣଙ୍କ ପାଇଁ ରଖିଲୁ। ଅଧିକ ଚାଲିଥିବା ଗାଡ଼ି ଆମେ ଆଣିବୁ ନାହିଁ ମୂଳରୁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
Mechanic ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ, ଘର ଲୋକଙ୍କୁ ଦେଖାନ୍ତୁ। ଆଉ ଦେଖନ୍ତୁ, ସବୁ ଗାଡ଼ିର ନମ୍ବର ପ୍ଲେଟ୍ ଖୋଲା ଅଛି। ଦୂରରୁ ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ। ଗାଡ଼ିଟା ବୁକିଂ ଅଛି କି ନାହିଁ, ଅଛି କି ନାହିଁ, କି ଆମର କହିବା ଅଲରେଡ଼ି ସେଲ୍ ହେଇଗଲାଣି, ପଚାରି ଦିଅନ୍ତୁ ସେଇଟା।
ଗାଡ଼ି ଅଛି ନା।
ନହେଲେ ଦୂରରୁ ଆସିଲା ବେଳେ ଗାଡ଼ି ଦେଖିଲା ବେଳେ ସେ ଗାଡ଼ି ନଥିବ।
ଏଠି ଆପଣ କ୍ୱିଡ୍ ବି ଆପଣ ଗୋଟେ ଅଛି, 1000 ସିସି ଅଛି।
1000 ସିସିର ରହିବ, 1000 ସିସିର ରହିବ ଆପଣଙ୍କର। ଟପ୍ ମଡ଼େଲ୍ ରହୁଛି, RXT variant ରହୁଛି, 2017ର ଫାଷ୍ଟ ଓନରର ଗାଡ଼ି ରହିଯିବ। 17 ଲାଷ୍ଟର ଗାଡ଼ି ପାଇଯିବେ। ହ୍ୱାଇଟ୍ କଲର୍ ଗାଡ଼ି ଚାଲିଛି ଆପଣଙ୍କର ମାତ୍ର 19,200 କେତେ କିଲୋମିଟର ଚାଲିଛି। ପୁରା ରନିଂ କମ୍। ଯିଏ ୟୁଜ୍ କରୁଥିଲେ ପୁରା ତାଙ୍କ ପାଖରେ ଗୋଟେ ବଡ଼ ଗାଡ଼ି ଥିଲା, ସିଟି ଭିତରେ ଚଲେଇବା ପାଇଁ ଗୋଟେ ଛୋଟ ଗାଡ଼ି ନେଇଯିବେ। କଟକ ଗାଡ଼ି ଅଛି ଆପଣଙ୍କର। କଟକରେ ତ ଜାଣିଥିବେ, ବଡ଼ ଗାଡ଼ି ଟିକେ ଚଲେଇଲା ବେଳକୁ ଭାରି uncomfortable।
ଲୋକ ପ୍ରିଫର କରନ୍ତିନି ଏତେ, ନାଇଁ କି?
ଛୋଟ ଗାଡ଼ି ଟିକେ ପ୍ରିଫର କରନ୍ତି। ତାଙ୍କର ବଡ଼ ଗାଡ଼ି ଥାଏ, ଛୋଟ ଗାଡ଼ିଟା ଗୋଟେ ନେଇଥିଲେ ସେ ବୁଢ଼ା ବୁଢ଼ୀ ଲୋକ ହେବେ। 19,200 କେତେ କିଲୋମିଟର ଚାଲିଛି ମାତ୍ର।
ମାନେ ତିନିଟା ଖଣ୍ଡେ ସର୍ଭିସିଂ ହେଇଥାଉ।
ତିନି ନାଇଁ, ସର୍ଭିସିଂ ସବୁ ସରିଯାଇଛି, ଯେହେତୁ ଆପଣଙ୍କର ଟାଇମ୍ ଗଲାଣି।
ଟାଇମ୍
ଆଉ ପ୍ରାଇସ୍ ରଖାହେଇଛି 2,75,000 ଟଙ୍କା, ସରି, 2,65,000 ଟଙ୍କା ରଖା।
ଫାଇନାଲ?
ଫାଇନାଲ ପ୍ରାଇସ୍ 2,65,000 ଟଙ୍କା। ମାର୍କେଟରେ କୋଉଠି ପାଇବେନି।
ଇଏ ଆମର କହିବା ଭାଇ, କେତେ ଫଣ୍ଡିଂ ଆଉ 275?
50,000 ଟଙ୍କା ଦିଅନ୍ତୁ, ବାକି ତ ଫାଇନାନ୍ସ ହବ।
75,000?
50,000 ଟଙ୍କା ଦେବେ, ବାକି ତ ଫାଇନାନ୍ସ। 50ରୁ 60,000 ଟଙ୍କା ଟାର୍ଗେଟ୍ ରଖନ୍ତୁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଫ୍ଲାଟ୍ରେ 8ରୁ 8.5% ଲାଗିବ।
8.5?
ଆଜ୍ଞା।
ରିଡ୍ୟୁସିଂ 14.5?
ରିଡ୍ୟୁସିଂରେ 14ରୁ 14.5% ଲାଗିବ।
ଫାଇନାନ୍ସ ସବୁ ଆଭେଲେବଲ୍ ରହୁଛନ୍ତି। ଆପଣ ଫୋନ୍ କଲେ ଯିଏ ଅଟୋ ଡିଲେ ଭାଇଙ୍କ ସାଙ୍ଗେ କଥା ହେଇକି ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହେଇପାରିବେ। କିନ୍ତୁ ମେନ୍ ଜାଗା ଉପରକୁ ଆସନ୍ତୁ। ଆପଣ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଜାଗା ଉପରକୁ ଆସିବାକୁ ପଡ଼ିବ। ରେଟ୍ କଥା କହିବା, ଚଲେଇ ସାରିଲା ପରେ ଫାଇନାଲ୍।
ଖାଲି ଆଜ୍ଞା ଫୋନ୍ରେ କଥା ହେଇକି ରହିଗଲେ ହେବନି। ଆପଣ ଯଦି ଗାଡ଼ି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, କଥା ହେଉଛନ୍ତି ଫୋନ୍ରେ, ଆସନ୍ତୁ, ଜାଗା ଉପରୁ ଆସନ୍ତୁ, ଫିଜିକାଲି ଗାଡ଼ି ଦେଖନ୍ତୁ ଆଗ, ତାପରେ ଜାଣିପାରିବେ କେତେ ଦୂର ଭଲ ଅଛି କି ଖରାପ ଅଛି। ତାପରେ ଡିସାଇଡ଼୍ ଆପଣ କରନ୍ତୁ। କିନ୍ତୁ ଜାଗା ଉପରୁ ଆଗ ଆପଣ ସୋରୁମ୍ ଆସନ୍ତୁ, ସୋରୁମ୍ ଆସନ୍ତୁ, ଆଗ ଭିଜିଟ୍ କରନ୍ତୁ, ଦେଖନ୍ତୁ କ'ଣ ଜିନିଷ ଅଛି, କ'ଣ ନାହିଁ।
ଆଉ ସେଥିପାଇଁ କହୁଛି, ଯେଉଁ ହଁ ନାଇଁ ଭିତରେ ରହୁଛି, ମୁଁ ଯିବି ଯିବିନି କି କ'ଣ, ଆସିବାଟା ଉପରେ ହଁ କରନ୍ତୁ। ଗାଡ଼ି ଫାଇନାଲ୍ କରିବେ କେତେବେଳେ? ଗାଡ଼ି ଯେତେବେଳେ ଆପଣଙ୍କୁ ଭଲ ଲାଗିବ, ଟେଷ୍ଟ ଡ୍ରାଇଭ୍ କରିବେ, ରେଟ୍ ବି ଆପଣଙ୍କୁ ପସନ୍ଦ ଆସିବ, ଆଉ ତା ସାଙ୍ଗରେ ଆପଣ ସର୍ଭିସେସ୍ କେମିତିଆ କ'ଣ ମିଳୁଛି ସବୁ ଜାଣିବା ପାଇଁ ହେଲେ ସୋରୁମ୍କୁ ଆସନ୍ତୁ। ଆଉ ରବିବାର ବି ଖୋଲା ରହୁଛି। ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଆପଣ ଗାଡ଼ି ଚଲେଇକି ଦେଖିପାରିବେ, ଗାଡ଼ିକୁ ଭଲସେ ଲାଇଟ୍ରେ ବି ଦେଖି ସବୁ ଜିନିଷ ବୁଝିପାରିବେ ଗାଡ଼ି କେଉଁ ହାଲତରେ ଅଛି। 9 ସିଟର ବୋଲେରୋ ସିଙ୍ଗିଲ୍ ପିସ୍ ଅଛି, ଯେଉଁଟାକି ଆମର କହିବା କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ବି ଆଉ କରୁନାହିଁ।
କରୁନାହିଁ।
କିନ୍ତୁ ଡିମାଣ୍ଡ ବହୁତ ଅଛି।
ଡିମାଣ୍ଡ ବହୁତ ଅଛି, କାହିଁକିନା ଆପଣଙ୍କର ଭଡ଼ାରେ ପ୍ରପର ୟୁଜ୍ ହେଇପାରୁଛି। 2018 ଡିସେମ୍ବରର ଗାଡ଼ି ଅଛି।
ଏ ତ ମିନିମମ୍ 3-4 ହଜାର ଭଡ଼ାରୁ କମ୍ ନାହିଁ।
ତିନି ଚାରି ହଜାର ଭଡ଼ାରୁ କମ୍ ନାହିଁ।
ପାଖାପାଖି ଗଲେ ବି ନାଇଁ କି?
ମାସକୁ ଆପଣଙ୍କର ମିନିମମ୍ 50,000 ଭଳିଆ ଭଡ଼ା ଆସିବ ଖାଲି। ଆପଣ ଯଦି ପ୍ରପର ୟୁଜ୍ କଲେ 50,000 ଟଙ୍କା ଭଡ଼ା ନିହାତି ଆସିଯିବ।
ଗାଡ଼ି କେବେକାର?
ଗାଡ଼ି ଅଛି 2018 ଡିସେମ୍ବର, 9 ସିଟର ବୋଲେରୋ, ସିଙ୍ଗିଲ୍ କଲର୍ ଅଛି ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ପାଇବେ। ପେପର ପୁରା ଅପ୍ ଟୁ ଡେଟ୍ ଅଛି ଆପଣଙ୍କର, ଆହୁରି ବର୍ଷେ ଭଳିଆ ପେପର ଅପ୍ ଟୁ ଡେଟ୍ ଅଛି। ଇନ୍ସୁରାନ୍ସଟି ସରିଯାଇଛି, ଇନ୍ସୁରାନ୍ସଟି ମୁଁ ଆପଣଙ୍କୁ କରିକି ଦେବି। ଗାଡ଼ି ଦେଲା ବେଳକୁ ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବି।
ଫିଟନେସ୍ ହେରିକା ସବୁ ଅଛି?
ସବୁ ଅଛି, ଆଭେଲେବୁଲ୍ ସବୁ ଅଛି। 7,35,000 ଟଙ୍କା ଫାଇନାଲ୍ ରେଟ୍ ରଖାହେଇଛି।
18?
18 ଡିସେମ୍ବର, ପୁରା ଲାଷ୍ଟ 18 ଡିସେମ୍ବର 26ର।
7.35?
7,35,000 ଟଙ୍କା ଫାଇନାଲ୍ ରେଟ୍ ଅଛି, ଇନକ୍ଲୁଡ଼ିଂ ଆପଣଙ୍କର ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର।
କେତେ ଫଣ୍ଡିଂ ହବ ଭାଇ?
ଫଣ୍ଡିଂ ଆପଣ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 1.5ରୁ ଲକ୍ଷେ 80 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତ ଫାଇନାନ୍ସ ହେବ। ଇନ୍ସୁରାନ୍ସ ଖାଲି 30,000 ଟଙ୍କା ଭଳିଆ ପଡ଼ିଯିବ।
ଇନ୍ସୁରାନ୍ସ?
RTO ଆପଣଙ୍କର 6,000 ଟଙ୍କା ଧରି ନିଅନ୍ତୁ ଖର୍ଚ୍ଚ ହେଉଛି।
6,000।
ମାନେ ଗାଡ଼ି ଆପଣ 7 ଲକ୍ଷ ଭିତରେ ପାଇଲେ।
ଆଉ ଗାଡ଼ି ଆପଣଙ୍କର ସିଙ୍ଗିଲ୍ ପିସ୍ ଅଛି। ଏ ଗାଡ଼ି ଗଲା ପରେ ଆଉ କେତେବେଳେ ଆସିବ କାରଣ ଠିକ୍ ନାହିଁ, କାରଣ ଲୋକଙ୍କ ଡିମାଣ୍ଡ ନେଇ ଗାଡ଼ି ଆସୁଛି।
ମ୍ୟାନୁଫ୍ୟାକ୍ଚରିଂ ତ ବନ୍ଦ ହେଇଗଲାଣି ଆଉ ତେଣୁକରି ଯାହାର ଯୋଉଠି ଯାହା ଥିବ ସେସବୁ ଗାଡ଼ି ଖାଲି ଚାଲିଥିବ। ଫାଷ୍ଟ ଓନର ବି ଏସବୁ କମ୍ ପାଇବେ ଆପଣ। ପ୍ରାୟତଃ ବୋଲେରୋ 9 ସିଟର ଆପଣ ସେକେଣ୍ଡ ଓନର, ଥାର୍ଡ଼ ଓନର ଏମିତି ରେଟ୍ ସବୁ ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି।
ମେନ୍ ରହୁଛି ଗାଡ଼ି କଣ୍ଡିସନ ବି ଡିପେଣ୍ଡ କରୁଛି।
କଣ୍ଡିସନ ଉପରେ ଡିପେଣ୍ଡ କରୁଛି ଆଜ୍ଞା।
ଆଉ ଆପଣ ଆସିଲେ ଲାଗୁଛି ୱାନ୍ ସଟ୍ରେ ବି ଚଏସ୍ ଆସିପାରେ।
ନିହାତି।
ନାଇଁ କି?
ନିହାତି।
ତା ପାଖରେ ଡିଜାୟାର ଅଛି, ଡିଜେଲ ଗାଡ଼ି ଆପଣଙ୍କର, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର, ସିଏ ବି ପ୍ରାଇଭେଟ୍ରେ ଅଛି।
ପ୍ରାଇଭେଟ୍।
ଭିଡ଼ିଆଇ ନା ଟୁର୍ ଅଛି?
ଭିଡିଆଇ ଅଛି ଆପଣଙ୍କର 2014ର। ଫାଷ୍ଟ ଓନର ଗାଡ଼ି ପାଇଯିବେ। ହ୍ୱାଇଟ୍ କଲର୍ ଅଛି, ଟଙ୍କାଟର କାମ କିଛି ପାଇବେନି, ଅଲମୋଷ୍ଟ ସ୍କ୍ରାଚଲେସ୍ ଅଛି ଗାଡ଼ି ପୁରା। ଫାଇନାଲ୍ ପ୍ରାଇସ୍ ୟାର ରଖାହେଇଛି 3,45,000 ଟଙ୍କା। ଗାଡ଼ି ଏବେ ଆକ୍ଚୁଆଲି ବୁକିଂ ଅଛି, ଫାଇନାନ୍ସର ଡକ୍ୟୁମେଣ୍ଟସ୍ ପଡ଼ିଛି।
କେତେରେ ବୁକିଂ ହେଇଛି ଭାଇ?
3,45,000 ଟଙ୍କାରେ ବୁକିଂ।
3.45 ବୁକିଂ।
ଫାଇନାଲ୍ ରେଟ୍ ହେଇଥିଲା, କାହିଁକିନା ସେ ଭାଇ ଜଣ ଯିଏ ଆସିଲେ, ସେ କହିଲେ ମୁଁ ସେଇ ରେଟ୍ରେ କେଉଁଠି ପାଉନି, ଅଧିକ ରେଟ୍ ଡାକୁଛନ୍ତି ମୋତେ ମାର୍କେଟରେ। ତ 3,45,000 ଟଙ୍କାରେ ଏଇ 2 ଦିନ ହେଲା ବୁକିଂ ଅଛି। କିନ୍ତୁ ତାଙ୍କର ଫାଇନାନ୍ସରେ ଯେହେତୁ ଡକ୍ୟୁମେଣ୍ଟସ୍ ପଡ଼ିଛି, ଆପଣ ମୋତେ କଲ୍ କରନ୍ତୁ, କାଳେ ତାଙ୍କର କ'ଣ ଯଦି କିଛି ଅସୁବିଧା ହେଲା, ଦେନ୍ ଆପଣଙ୍କୁ ମୁଁ କୋଅର୍ଡ଼ିନେଟ୍ କରିପାରିବି ଗାଡ଼ି ନେବାରେ।
ପଚାରନ୍ତୁ ଯେ ଆଭେଲେବୁଲ୍ ଅଛି ନା ନାହିଁ। ଯଦି ଯାଇଥିବ ଭାରି ଅଲଗା ଗାଡ଼ି ଦେଖିବେ, ନହେଲେ ଗାଡ଼ି ନେଇକି ଯିବେ।
ଅଲଗା ଅପସନ୍ ବି ଆପଣଙ୍କର ଅଛି, ଡିଜାୟାର ବଦଳରେ ଏକ୍ସେଣ୍ଟ ନେଇପାରିବେ ଆପଣ।
ପୁଣି 20ର?
20ର, 14ର, ଇଏ ବି ସେଇ 14ର ଅଛି ଗାଡ଼ି।
କିନ୍ତୁ ଇଏ ବା ଭାଇ ହାର୍ଟ ଜିତି ଦେଇଛି ଲୋକଙ୍କର।
ହାର୍ଟ ଜିତି ଯାଇଛି ଆଉ ତାର ଡିମାଣ୍ଡ ଅଲଗା।
ଯଦି ଆପଣଙ୍କର ଦରକାର ହେଉଛି ପଚାରନ୍ତୁ, ଯଦି ଆଭେଲେବୁଲ୍ ବି ହେଲା ଆମକୁ କିଛି ଦିନ ଭିତରେ ଆଭେଲେବୁଲ୍
ପୁଣି ଡିଜେଲ ଡିଜେଲରେ ଆପଣଙ୍କର ARAI ଆପଣଙ୍କର ନେଟ୍ କ୍ଲେମ୍ କରୁଛି 26-27 କିଲୋମିଟର ଆପଣଙ୍କର ଲିଟରରେ ଯିବ।
22-30 ତ ଲୋକ ବି କହୁଛନ୍ତି ଭାଇ, ଆସୁଛି ମାଇଲେଜ।
26-27 କ୍ଲେମ୍ କରୁଛି ମାନେ 2-3 ଘଣ୍ଟା କାଟି ଦିଅନ୍ତୁ, 23-24 ତ ନିହାତି ଆସିବ।
ଆଉ ଡିଜେଲ କ'ଣ ଇଞ୍ଜିନ୍ ହଉ କି ପେଟ୍ରୋଲ ଇଞ୍ଜିନ୍ ମାରୁଛି, କେବେ କମ୍ପ୍ଲେନ୍ ଦେଖିବାକୁ ମିଳିନି, ଖାସ କରି କହିବା ଇଞ୍ଜିନ୍ ସେଗମେଣ୍ଟରେ।
ଇଞ୍ଜିନ୍ ସେଗମେଣ୍ଟରେ।
ତା ପାଖରେ ଆମର ହୋଣ୍ଡା ଜାଜ୍ ଦେଖିଲେ, ତା ବଡ଼ ଭାଇ ଅଛି WRV, same ସେଗମେଣ୍ଟର ଗାଡ଼ି, କିନ୍ତୁ ଗାଡ଼ି ଟିକେ ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ରହିବ, ଗାଡ଼ି ଟିକେ ବଡ଼ ରହିବ, ତା ସାଙ୍ଗରେ ଅଛି ଡିଜେଲରେ। ସନରୁଫ୍ ସାଙ୍ଗରେ।
ସନରୁଫ୍ଟା ନାହିଁ, ଡିଜେଲର ଭ୍ୟାରିଆଣ୍ଟ ରହିବ ଆପଣଙ୍କର। ଗାଡ଼ି ଅଛି 2018ର, 2018ର ପାଇଯିବେ। ଡିଜେଲରେ ଏହାର ମାଇଲେଜ 24-25 ଭଳିଆ ଆସୁଛି।
ଏ ହୋଣ୍ଡା ସିଟି ଇଞ୍ଜିନ୍ ତ?
ହୋଣ୍ଡା ସିଟି ଇଞ୍ଜିନ୍। ଆମେ ଏବେ ରିସେଣ୍ଟ ଯାଇଥିଲୁ, ପୁରୀ ନେଇକି ଯାଇଥିଲୁ, 24-25 ମାଇଲେଜ ଦେଖାଉଥିଲା।
ଆଉ ଯେଉଁ ନିଜେ ମାଇଲେଜ ଦେଖାଉଛି, ଆପଣଙ୍କୁ ଆଉ ଡର ମାଡ଼ିବନି ଯେ କାଳେ ତେଲ ଖର୍ଚ୍ଚ ହେଇଯିବ, ମୁଁ ବାଇକ୍ରେ ଯିବି। ଆପଣ କାର୍ଟାକୁ ହିଁ ପ୍ରିଫର କରିବେ ସବୁବେଳେ।
କାର୍ଟାକୁ ପ୍ରିଫର କରିବେ ସବୁବେଳେ। କମ୍ପାକ୍ଟ ଏସ୍ୟୁଭିରେ ଗାଡ଼ି ଅଛି। ହୋଣ୍ଡା ଇଞ୍ଜିନ୍ ମାନେ ଆପଣଙ୍କର ପୁରା ଫୁଲ୍ ସ୍ମୁଥ୍ ଇଞ୍ଜିନ୍ ପୁରା ଗାଡ଼ି ରହିବ। ଲୋ ମେଣ୍ଟେନାନ୍ସ ଗାଡ଼ି, ପାଞ୍ଚ ଜଣ ଆରାମସେ ବସିକି ଯିବେ। ଏୟାର ବ୍ୟାଗ୍ ଆଗରେ ଦୁଇଟା, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଡ ଅଛି ବ୍ଲୁଟୁଥ୍ କନେକ୍ଟିଭିଟି ସହିତ। ରିଅର ଏସି ଭେଣ୍ଟୁ ଆରମ୍ଭ ହେଇକି ସବୁ ଜିନିଷ ଦେଇଦେଇଛି। ଯାହା ଯାହା ଆପଣଙ୍କୁ ଦରକାର ସବୁ ଲୋଡେଡ଼ ଅଛି।
ଭି ମଡ଼େଲ।
ଭି ମଡ଼େଲ ରହିବ।
ଗାଡ଼ି କେତେ ରନିଂ ହେଇଥିଲା 18 ଭାଇ?
ଗାଡ଼ି ରନିଂ ଅଛି ଆପଣଙ୍କର ଅଲମୋଷ୍ଟ ଆପଣଙ୍କର 54-55 ହଜାର କିଲୋମିଟର ଭିତରେ ରନିଂ ଅଛି।
କେତେ ରଖିଛନ୍ତି ରେଟ୍?
ରେଟ୍ ଅଛି ଆପଣଙ୍କର 5 ଲକ୍ଷ ଟଙ୍କା ରେଟ୍ ଅଛି।
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ରେଟ୍ ଅଛି। ତା ଦେହରେ ଫାଇନାନ୍ସ ଯଦି କରିବା ପାଇଁ ଚାହିଁବେ, 80-90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
4-5 ବର୍ଷ ହେବ ବୋଧେ?
4-5 ବର୍ଷ ଆରାମସେ ହେଇଯିବ।
ଟଙ୍କା 10-12 ହଜାର ଧରିକି ଚାଲନ୍ତୁ EMI।
ଆଜ୍ଞା।
ନାଇଁ?
ଆଜ୍ଞା।
ଯଦି ଲକ୍ଷ ଅଶୀ 2 ଲକ୍ଷ ବି ଦେଇଦେବେ, ଦେନ୍ ଆହୁରି ଟିକେ କମିଯିବ EMI।
ଆଉ ଟିକେ କମିଯିବ।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କମାଇବା ପାଇଁ ଚାହୁଁଛନ୍ତି ଆପଣଙ୍କ, ଦେଖନ୍ତୁ କେଉଁଥିରେ ଆପଣଙ୍କର ହେଉଛି। ପ୍ରାୟ ସବୁ ଯଦି କହିବା ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆପଣ ଟିକେ କମ୍ ରେଟ୍ ଇଣ୍ଟରେଷ୍ଟ, ମାନେ କହିବା ପାଖାପାଖି 0.5
ପଏଣ୍ଟ କେତେ ପରସେଣ୍ଟ ହିସାବରେ କମିବ ଆଉ।
କମିବ। ଆଉ ଗୋଟେ ମେନ୍ କଥା ହେଉଛି, ଗାଡ଼ି ଫାଇନାଲ୍ କରିବା ପୂର୍ବରୁ କି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। WR ଠିକ୍ କରିଯାଇଥିବେ, ଘର ଲୋକ ଆସିକି କହିବେ ଆମେ ଏକ୍ସଚେଞ୍ଜ ନେବା।
ହଁ, ଆପଣ ଦେଖିବାକୁ ଯଦି ଆସୁଛନ୍ତି, ଘର ଲୋକଙ୍କୁ ବି ନେଇକି ପଳେଇ ଆସନ୍ତୁ ଏକାଥରେ। ଗାଡ଼ି ଦେଖିବେ, ଏକାଥରେ ଫାଇନାଲ୍ ସଟ୍ କରିକି ଆପଣ ଇଏ କରିବେ।
ଆଉ ମୋତେ କହୁଛୁ ଭାଇ, ବହୁତ ଆମର କହିବା ୟଙ୍ଗ ପିଲା ବି ପଚାରୁଛନ୍ତି, ତାକୁ 24-25 ବର୍ଷ, ମାନେ ଏବେ ସେ ଫ୍ରିଲାନ୍ସିଂ କରୁଛନ୍ତି କିମ୍ବା ଆମର କହିବା କିଛି ଅନଲାଇନ୍ ବିଜନେସ୍ କରୁଛନ୍ତି, ତାଙ୍କର ଫାଇନାନ୍ସ ହେବ?
ହଁ, ହଁ। ହେଇପାରିବ। ଆପଣ ଯଦି ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଭଲ ଅଛି, ଧରି ନିଅନ୍ତୁ ଆପଣ ଡିଫଲ୍ଟର କେଉଁଠି ନାହାନ୍ତି, ଛୋଟ ମୋଟ ଲୋନ୍ କେଉଁଠି କ'ଣ ନେଇଛନ୍ତି, ଫୋନ୍ ହଉ କିମ୍ବା ବାଇକ୍ ହଉ, ଆପଣ ଡିଫଲ୍ଟର ନାହାନ୍ତି, ତାହେଲେ ନିଶ୍ଚିତ ଫାଇନାନ୍ସ ହେବ।
ରେକର୍ଡ଼ କ୍ଲିୟର ଥିବା ଦରକାର।
ରେକର୍ଡ଼ କ୍ଲିୟର ଥିବା ଦରକାର। ଆପଣ ଯଦି ଡିଫଲ୍ଟର ଥିବେ, ଧରି ନିଅନ୍ତୁ ଆପଣ ଗୋଟେ ମୋବାଇଲଟେ କିଣିଛନ୍ତି, ବ୍ୟାଙ୍କ ଫାଇନାନ୍ସ କରିଛନ୍ତି କେଉଁଠୁ, ଆପଣ ଦେଇନାହାନ୍ତି EMI, ତାଙ୍କର ହେଇପାରିବନି କଦାପି, କାହିଁକିନା ବ୍ୟାଙ୍କରେ ଆପଣଙ୍କର ରେକର୍ଡ଼ ଖରାପ ହେଇଯାଇଛି।
ସିବିଲ୍ ଉପରେ ଇଫେକ୍ଟ ପଡ଼ିବ ନା?
ସିବିଲ୍ ଉପରେ effect ପଡ଼ିବ। ଗାଡ଼ି ଆପଣଙ୍କର ଯଦି ରେକର୍ଡ଼ ଭଲ ଅଛି, ତାହେଲେ ଆରାମସେ ଫାଇନାନ୍ସ ହେବ।
ସିବିଲ୍ ଭାଇ କେତେ, 700 ଦରକାର ନା 690 ପାଖାପାଖି ବି ହେଉଛି?
690 ପାଖାପାଖିରେ ବି ହେଉଛି।
ହେଇଯାଉଛି।
ଆପଣଙ୍କର ଗୋଟେ ଜିନିଷ ହେଲା, ଆପଣ ଡିଫଲ୍ଟର ନ ହେଇଥିବା ଦରକାର ଆଉ ଟ୍ରାଞ୍ଜାକ୍ସନ୍ ଟିକେ ଆଭରେଜ୍ ଥିବା ଦରକାର।
ନହେଲେ ଆପଣଙ୍କ ଯାହା
ସେତିକି ହେଲେ ଜିରୋ ଇନକମ୍ ପ୍ରୁଫ୍ରେ ବି ହେଇଯିବ।
ଯିଏ ରିଲେଟିଭ୍ ଥିବେ, ତାଙ୍କ ନାଁରେ ବି ଗାଡ଼ି ନେଇପାରିବେ।
ଆରାମସେ।
ନାଇଁ କି ଭାଇ? ସେମିତି ତ ପ୍ରାୟ ସମୟ ହେଉଛି।
ହଁ।
ତା ପାଖରେ ଆମର କହିବା ମୋଷ୍ଟ ଫେମସ୍ ଗାଡ଼ି, ଆପଣଙ୍କର କହିବା ଗାଡ଼ି ଆମର ଗୋଟେ ଏମିତିଆ ସେଗମେଣ୍ଟ, ଏଇ ସେଗମେଣ୍ଟରେ ବର୍ତ୍ତମାନ ଆକୁ କେବେ ଟକ୍କର କେହି ଦେଇନାହାନ୍ତି କି ଆ ସେଲ୍ସକୁ କେହି କାଟିକି ଆଗକୁ ବି ଯାଇନାହାନ୍ତି। ୱାଗନର ଭୁବନେଶ୍ୱର ନମ୍ବର ଅଛି, 16ର ଅଛି।
16ର, 16ର, 16 ଲାଷ୍ଟ ଆଡ଼ର ରହିବ ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ପୁରା ଟପ୍ କଣ୍ଡିସନ୍ ଅଛି, ଟପ୍ ନଚ୍ କଣ୍ଡିସନ୍ ଅଛି, ସିଙ୍ଗଲ କଲର୍ ବି ଅଛି ଗାଡ଼ିରେ। ଫାଇନାଲ୍ ରେଟ୍ ୟାର ରଖାହେଇଛି 2,85,000 ଟଙ୍କା।
ସିଙ୍ଗଲ ଓନର ଅଛି ନା?
ସିଙ୍ଗଲ, ହଁ, ସିଙ୍ଗଲ ଓନର ଅଛି। 2 ଲକ୍ଷ 85 ଅଛି। ତା ଦେହରେ ଓନରସିପ୍ ଟ୍ରାନ୍ସଫର୍ ହେରିକା ସବୁ କରେଇ ଦିଆହେବ। ଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ ଯଦି କରିବାକୁ ଚାହୁଁଛନ୍ତି।
କେତେ ହେବ?
ଫାଇନାନ୍ସ ଆପଣ 60,000 ଟଙ୍କା ଦିଅନ୍ତୁ, 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତ ଫାଇନାନ୍ସ କରିବା ଆଉ।
2.5 ବର୍ଷ ପାଖାପାଖି ହେବ ବୋଧେ?
ହଁ, ଆପଣଙ୍କର 16ର ମାନେ 3 ବର୍ଷ, ସାଢ଼େ 3 ବର୍ଷ ପର୍ଯ୍ୟନ୍ତ ହେଇଯିବ।
17-18 ଆସୁଛି ମାଇଲେଜ୍?
ହଁ, 17-18 ଭଳିଆ।
ସେକେଣ୍ଡ ଜେନେରେସନ୍ ରହୁଛି। ଆଉ ଏଇ ଗାଡ଼ିଟା ବେଶୀ ମାର୍କେଟକୁ ହିଟ୍ କରିଥିଲା। ଆ ପରେ ଗୋଟେ ଜେନେରେସନ୍ ବି ଆସିଲାଣି, କିନ୍ତୁ ଏଇଟାକୁ ଲୋକ ଭୁଲି ପାରୁନାହାନ୍ତି, ଆକୁ ହିଁ ବେଶୀ ଭଲ ପାଆନ୍ତି। ଏଇ ମଡ଼େଲଟା।
ହଁ, ଏଇ ମଡ଼େଲଟା।
ଗାଡ଼ି ଆପଣଙ୍କର କ୍ୟାସ୍ରେ କେତେ, ଘଣ୍ଟେ ଦେଢ଼ ଘଣ୍ଟାରେ ଛାଡ଼ିଦେବେ?
କ୍ୟାସ୍ରେ କେବଳ ଯାହା ଖାଲି ଆପଣଙ୍କୁ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ପାଇଁ ଟାଇମ୍ ଲାଗିବ, ସେତିକି, ଆଉ କିଛି ଦରକାର ନାହିଁ। ଆପଣ ଯଦି ସେତକ ବି କରିବା ପାଇଁ ଚାହୁଁନାହାନ୍ତି, ସାଙ୍ଗେ ସାଙ୍ଗେ ପଇସା ଦେବେ, ଗାଡ଼ି ନେଇକି ଯିବେ।
ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି?
ପେମେଣ୍ଟ ଅପସନ୍ ଆପଣ କ୍ୟାସ୍ କରିପାରିବେ, NEFT, RTGS, IMPS ସବୁ କରିପାରିବେ। କାର୍ଡ଼ ସ୍ୱାପ୍ର ବି ଅପସନ୍ ଅଛି।
ତା ପାଖରେ ଆମର କହିବା ତା ଛୋଟ ଭାଇ ଅଛି ଅଲ୍ଟୋ 800।
ଅଲ୍ଟୋ 800, ଅଲ୍ଟୋ 800 ରହିଯିବ ଆପଣଙ୍କର 2018ର। ଏଇଟା VXI model ରହିବ ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ଅଛି। ମାଇଲେଜ୍ ବି ଭଲ ଦେଖିବ, 22-23 ଭଳିଆ ମାଇଲେଜ୍ ଆସିବ।
22-23।
22-23 ଭଳିଆ ମାଇଲେଜ। 800 ସିସିର ଗାଡ଼ି ରହୁଛି, ହାଲକା ଗାଡ଼ି, ତେଣୁକରି 800 ଆପଣଙ୍କର 22-23 ଭଳିଆ ମାଇଲେଜ ଆସିବ। ଫାଇନାଲ୍ ରେଟ୍ ୟାର 2.5 ଲକ୍ଷ ଟଙ୍କା ରଖାହେଇଛି। ଏବେ ଜଣେ ଆମର କଳାହାଣ୍ଡି ଲୋକ ଜଣେ ବୁକିଂ କରିଛନ୍ତି ଗାଡ଼ିକୁ।
ଅଢ଼େଇରେ ବୁକିଂ?
ଅଢ଼େଇରେ ବୁକିଂ କରିଛନ୍ତି। ଫାଇନାନ୍ସରେ ତାଙ୍କର ଡକୁମେଣ୍ଟସ୍ ପଡ଼ିଛି। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ମାନେ ବୁକିଂ ଅଛି ବୋଲି କଲ୍ ନ କରିକି ରହନ୍ତୁନି। ଆପଣ କଲ୍ କରନ୍ତୁ, ଯଦି ପସନ୍ଦ ଆସୁଛି ତ। ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଥିବ, ଦେନ୍ ମୁଁ ଆପଣଙ୍କୁ ସେଇଟା ଇନଫର୍ମ କରିପାରିବି।
ଟ୍ରାନ୍ସଫର୍ ବି ହେଇଯାଇପାରେ, କିଛି ଅସୁବିଧା ନାହିଁ। ତା ପାଖରେ ଆମର ଗ୍ରାଣ୍ଡ ଆଇଟେନ୍ ଅଛି, ଆସ୍ତା ମଡେଲ ଅଛି।
ଆସ୍ତା ମଡ଼େଲ, ପୁରା ଟପ୍ ମଡ଼େଲ ରହିବ ଆପଣଙ୍କର।
Petrol, top of the line.
Petrol, ପୁରା ଟପ୍ ଅଫ୍ the line ଅଛି। 2016ର, 16 ମାର୍ଚ୍ଚର ପାଇବେ ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଆସ୍ତା ମଡ଼େଲ ମାନେ ଆପଣ ତ ସବୁ ଫିଚର୍ସ ଆଭେଲେବୁଲ୍ ଆପଣଙ୍କର। ଆଉ କ'ଣ, ଆପଣଙ୍କର music system inbuilt, touch screen ଲାଗିକି ଅଛି, ଆଲୟ ହ୍ୱିଲ୍ ପାଇଯିବେ। ତାପରେ ଆପଣଙ୍କର ରିଅର ଏସି ଭେଣ୍ଟ ପାଇଯିବେ। ଆଉ ସବୁ ଆପଣଙ୍କର ମିରର ଅଟୋ ଫୋଲ୍ଡଠୁ ଆରମ୍ଭ ହେଇକି ସବୁ ଜିନିଷ ଆଭେଲେବୁଲ୍ ଅଛି ଆଉ।
ଏକ୍ସେଣ୍ଟ ଇଞ୍ଜିନ୍ ତ ସେଇ ତ।
ଏକ୍ସେଣ୍ଟ ଇଞ୍ଜିନ୍ ତ ଆଉ।
ଆଉ
ପୁରା ରଥଯାତ୍ରା ପାଇଁ ତାକୁ ଫାଇନାଲ୍ ଅଫର୍ ପୁରା 3,60,000 ଟଙ୍କାରେ ଦିଆହେଇଛି।
3.60?
3.60ରେ।
କେତେ ଡିପି ଲାଗିବ ଭାଇ?
70,000 ଟଙ୍କା ଦିଅନ୍ତୁ।
70,000?
70,000 ହେଇଯିବ। ଆମ ପାଖରେ ଯେତିକି ଗାଡ଼ି ଦେଖୁଛନ୍ତି, 95% ଗାଡ଼ି ଆପଣଙ୍କର 60, 70, 80,000 ଟଙ୍କା ଭିତରେ ଡାଉନ୍।
କାରଣ ସେଇ ଡିମାଣ୍ଡିଂ ବଜେଟ୍ରେ ହିଁ ଗାଡ଼ି ଉଠା
ଡିମାଣ୍ଡିଂ ବଜେଟ୍ରେ ହିଁ ଗାଡ଼ି ଉଠାଉ, ଯେଉଁଟା ଆପଣଙ୍କୁ ଠିକ୍, ଆପଣଙ୍କର ପ୍ରାଇସ୍ ଅନୁଯାୟୀ ପୁରା ଠିକ୍ ହେବ ଆଉ।
ତା ପାଖରେ ଆମର ଆଇଟେନ୍ ଗୋଟେ ଅଛି, ଦେଖିପାରୁଥିବେ, ଗ୍ରେ କଲର୍ରେ ଗାଡ଼ି ଅଛି। ଭୁବନେଶ୍ୱର ନମ୍ବର 8524। ଆମର 1100 ନା 1200 ବାଲା ଅଛି?
ଏଇଟା 1200 ବାଲା ଅଛି। ଆଇଆରଡି ଇଞ୍ଜିନ୍ ରହିବ ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। 2015ର। ମାଇଲେଜ୍ ବି ଆପଣଙ୍କର 17-18 ଭଳିଆ ଦେଖେଇଦେବ ନିହାତି।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର ଗାଡ଼ି ଅଛି। 2,60,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖାହେଇଛି।
ଲକ୍ଷେ ଖଣ୍ଡେ ଦେବ ଲାଗିବ ନା ଅଶୀ ହଜାର ଖଣ୍ଡେ?
ନାଇଁ, ସେ ଆପଣ 50,000 ଦେବେ।
50,000।
50,000 ଟଙ୍କାରେ ବାକି ତ ଫାଇନାନ୍ସ ହେଇଯିବ। ମୁଁ କହିଲି ବା, ଆମ ପାଖରେ ଯେତିକି ଗାଡ଼ି ଆପଣ ଦେଖୁଛନ୍ତି, 50ରୁ ମ୍ୟାକ୍ସ ଟୁ ମ୍ୟାକ୍ସ 70-75 ହଜାର ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ରଖିଲେ ସବୁ ଗାଡ଼ି ଉପରେ ଫାଇନାନ୍ସ ହେଇଯିବ।
ହେଇଯିବ।
ଆଜ୍ଞା।
ତା ପାଖରେ ଆପଣଙ୍କର କହିବା ଅଛି ଆଇଟେନ୍ ଆଉ ଗୋଟେ ଅଛି। ଇଏ କେବେକାର ଭାଇ?
ଏଇଟା ରହିବ ଆପଣଙ୍କର 2012ର, 12 ଲାଷ୍ଟ ରହିବ, ଫାଷ୍ଟ ଓନର, କାପା ଟୁ ଇଞ୍ଜିନ୍ ରହୁଛି। ପୁରା ଫେମସ୍ ଇଞ୍ଜିନ୍ ପୁରା ଆପଣଙ୍କର, ଯେଉଁଟା ଗ୍ରାଣ୍ଡ ଆଇଟେନ୍ ହେରିକାରେ ବି ଆସେ। ଗାଡ଼ି ଆପଣଙ୍କର ଚଏସ୍ ନମ୍ବର ପୁରା 2002 ନମ୍ବର ଅଛି। ଖାଲି ନମ୍ବରଟା ଖାଲି 15-20 ହଜାର ଟଙ୍କା ପାଖାପାଖି।
ସକ୍ସେସଫୁଲ୍ ଇଞ୍ଜିନ୍ ପୁରା ନା?
ସକ୍ସେସଫୁଲ୍ ଇଞ୍ଜିନ୍ ପୁରା। ଗାଡ଼ି ରେଟ୍ ରଖାହେଇଛି 1,80,000 ଟଙ୍କା।
ଏ ଫାଇନାନ୍ସ ହେବନି, କ୍ୟାସ୍ ନେବେ?
ଫାଇନାନ୍ସ ହେବନି, କ୍ୟାସ୍ରେ ନେବେ ଆପଣ।
ଆଉ କୋଉ ଗାଡ଼ି ଆସିବାର ଅଛି ଭାଇ?
ଗାଡ଼ି ଆପଣଙ୍କର ଡିଜାୟାର ଆସିବାର ଅଛି, ଏର୍ଟିଗା ଆସିବାର ଅଛି, ବାଲେନୋ ଆସିବାର ଅଛି, ବ୍ରିଜା ଆସିବାର ଅଛି।
ଡିଜାୟାର ବି ଆସିବ?
ଆଜ୍ଞା।
ଗାଡ଼ି ଆମର କହିବା ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି?
All over Odisha finance.
Test drive free ଅଛି?
Test drive free.
ଆଉ ଆପଣ ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ?
କ୍ୟାସ୍ ବି ନେଇପାରିବେ।
ଭଲ ଭ୍ୟାଲୁଏସନ୍ ହେବ?
ଆପଣଙ୍କର ଜିଏନ୍ ଅଟୋ ଥରେ ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ କ'ଣ ଭ୍ୟାଲୁଏସନ୍ ରେଟ୍ ରହୁଛି, କ'ଣ ରହୁଛି।
ଆଉ ଏକ୍ସଚେଞ୍ଜ ବେନିଫିଟ୍ ବି ଭଲ ରହିବ?
ଭଲ ରହିବ ଆଜ୍ଞା।
ସେଥିପାଇଁକା ଆପଣଙ୍କର ଆମର ଲୋକେସନ୍ ଆପଣ ଜାଣିବା ପାଇଁ ହେଲେ କଲ୍ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଦିଆହେଇଛି। ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
ତମାଣ୍ଡ ଜାଗାଟା ମନେ ରଖିଥାନ୍ତୁ। ତମାଣ୍ଡ ଆପଣଙ୍କର କହିବା ମେନ୍ ରୋଡ଼କୁ ଲାଗିକି ଅଛି। ଏରିନା ସୋରୁମ୍ ସାମ୍ନାରେ।
ସାମ୍ନାରେ ଆପଣଙ୍କର ମାରୁତି ସୁଜୁକି ଏରିନା ସୋରୁମ୍, ପାଖରେ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ସୋରୁମ୍।
ଆଉ ଯଦି କିଛି ଡିଟେଲ୍ସ ମୁଁ ମିସ୍ କରିଦେଇଛି, ଯେମିତି ହେଲେ କଣ୍ଟାକ୍ଟ କରି ସବୁ ଜିନିଷ ବୁଝିପାରିବେ। ରଥଯାତ୍ରା ପାଇଁ ବି ଭାଇ ରେଟ୍ ଫାଇନାଲ୍ କରିଦେଲେ। ତେଲ ବି ଆପଣ 5 ଲିଟର ଲେଖା ଦିଆ
5 ଲିଟର ଲେଖାଏଁ ରହିବ।
ତେବେ ଆମର ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କେଉଁ ଗାଡ଼ି ଯିଏ ଅଟୋ ଡିଲେ ଚାହୁଁଛନ୍ତି, କେତେ ଟଙ୍କାରେ ଆଉ କେଉଁ ବଜେଟ୍ରେ ଦରକାର, ଆପଣଙ୍କୁ ମତାମତ ଦେଉଛି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ନିଖିଲେଶ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ ଜିଏନ୍ ଅଟୋ ଡିଲୁ। ନମସ୍କାର।